ଚାଷ_ଜମି_ଉପରେ_କଂକ୍ରିଟ_ରାସ୍ତା_ନିର୍ମାଣ_ଅଭିଯୋଗ। ଦେବଗଡ଼ ଜିଲ୍ଲା ବାରାକୋଟ ବ୍ଲକ ଅନ୍ତର୍ଗତ ଦଣ୍ଡାସିଂହା ଗ୍ରାମ ପଞ୍ଚାୟତର ବଡ଼ତୋଇଲା ଗ୍ରାମରେ କଂକ୍ରିଟ ରାସ୍ତା ନିର୍ମାଣକୁ ନେଇ ବିବାଦ ଦେଖାଦେଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ବ୍ଲକ ପକ୍ଷରୁ ଗ୍ରାମର ମୁଖ୍ୟ ରାସ୍ତା ପାଇଁ ଆର୍ଜିଆଇ ଯୋଜନାରେ କଂକ୍ରିଟ ରାସ୍ତା ମଞ୍ଜୁର ହୋଇଥିଲେ ମଧ୍ୟ ପ୍ରକୃତ ଆବଶ୍ୟକ ଥିବା ଗ୍ରାମ ରାସ୍ତାରେ କାମ ନ କରି ଅନ୍ୟ ଏକ ସ୍ଥାନରେ କାମ କରାଯାଉଛି। ଏନେଇ ସୋମବାର ଗ୍ରାମବାସୀମାନେ ବାରାକୋଟ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସହକାରୀ ଯନ୍ତ୍ରୀ ସୁବ୍ରତ ମାଝୀ ଘଟଣାସ୍ଥଳକୁ ଯାଇ କାର୍ଯ୍ୟକୁ ସ୍ଥଗିତ ରଖି ତଦନ୍ତ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ କନିଷ୍ଠ ଯନ୍ତ୍ରୀ ପୁଣି ଥରେ କାମ ଆରମ୍ଭ କରିବାରୁ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗାଁର ମୁଖ୍ୟ ରାସ୍ତା କଡ଼ରେ ଏକ ଅଙ୍ଗନବାଡି କେନ୍ଦ୍ର ରହିଛି। ଛୋଟ ଛୋଟ ପିଲା ଓ ଗ୍ରାମବାସୀମାନେ ପ୍ରତିଦିନ ଏହି ରାସ୍ତା ଦେଇ ଯାତାୟାତ କରିଥାନ୍ତି। ବର୍ଷା ଦିନରେ ରାସ୍ତାରେ ପାଣି ଜମି କାଦୁଅ ହୋଇଯାଉଥିବାରୁ ଯାତାୟାତରେ ଘୋର ଅସୁବିଧା ସୃଷ୍ଟି ହେଉଛି। ତେଣୁ ପ୍ରଥମେ ଗ୍ରାମର ଆବଶ୍ୟକ ରାସ୍ତାର ନିର୍ମାଣ କରାଯିବାକୁ ସେମାନେ ଦାବି କରିଛନ୍ତି। ଗ୍ରାମବାସୀ ଚେତାବନୀ ଦେଇ କହିଛନ୍ତି ଯେ ଯଦି ଏହି ରାସ୍ତାର ନିର୍ମାଣ କାର୍ଯ୍ୟ ନ ହୁଏ, ତେବେ ସେମାନେ ପୁଣି ଥରେ ପ୍ରଶାସନର ଦ୍ୱାରସ୍ଥ ହେବେ।
ରାସ୍ତାଟା ଆସିଛି ରୁଗୁଡ଼ରୁ ବୈତଲା ଏବଂ ସେ ଯେଉଁଠି ସେ ଫାଇଲରେ ଯେଉଁଠି ଲୋକେସନ୍ ମେନସନ୍ ହେଇଛି, ବିଡ଼ିଓଙ୍କର ଦସ୍ତଖତ ଅଛି, ସେଇ ଜାଗାରେ କାମ ହେଉଛି। ସେ ଆଗରୁ ମୋତେ କେହି କିଛି କହିନଥିଲେ। ସେ ଉପର ଅଫିସରଙ୍କ ସହିତ ଆଲୋଚନା କରିପାରନ୍ତି।
ଆମର ଏଠି ଆମର ବଡ଼ତୈଲା ରୁଗୁଡ଼ର ଗୋଟେ ରାସ୍ତା ଆସିଛି। ତା ରାସ୍ତାଟା ଆମର ରୁଗୁଡ଼ ବଡ଼ତୈଲା ମଝିରେ ହେବା କଥା, ତ ହେଟା ଯାଇଛି ଗୋଟେ ଜମିମାଳକୁ। ଆମର ଏଠେ ଅଙ୍ଗନବାଡ଼ି ଛୁଆମାନେ ଯାଉଛନ୍ତି। ଏଠେ ଗୋଟେ ରଥଯାତ୍ରା ହେଉଛି ଆଉ ବର୍ଷା ଦିନରେ ପାଣି କାଦୁଅ ଆଣ୍ଠୁଏ ଆଣ୍ଠୁଏ, ଆଉ ଛୁଆମାନେ ଯାଇପାରିବାର ନାହିଁ ଅଙ୍ଗନବାଡ଼ି। ଆଉ ସେଥିପାଇଁ ଆମେ କହୁଛୁ ଯେ ଏଇ ରାସ୍ତାଟା ଏଇଠି ହଉ।
ମୋ ନାଁ ଧନେଶ୍ୱରୀ ସାହେବ, ପଞ୍ଚାୟତ ହେଲା ଦଣ୍ଡାସିଂହା, ଥାନା ବାରକୋଟ। ମୁଇଁ ଏଇ ବର୍ତୈଲା ଗ୍ରାମରେ ମୋର ବାସିନ୍ଦା। ଏଇ ବର୍ତୈଲା ଗ୍ରାମର ଯେଉଁ ଅଙ୍ଗନବାଡ଼ି ଜାଗା ଟିକେ ଅଛି, ସବୁ ଛୁଆମାନେ ପଢ଼ି ଯାଉଛନ୍ତି ଆଉ ଗାଈ ବାଛୁରୀ ମଣିଷ ସବୁ ଚାଲୁଛନ୍ତି। ସେ ମାଟି ରାସ୍ତାରେ ଛୁଆ ପିଲା ସମସ୍ତଙ୍କର ବି ଗୋଡ଼ ହାତ କାଦୁଅ ହେଇଯାଉଛି। ଆମେ ସେମାନଙ୍କୁ ଯାଇକରି ଜେଇମାନଙ୍କୁ ସବୁ ଅନୁରୋଧ କଲୁ, ବିଡ଼ିଓ ଅଫିସରେ ଅନୁରୋଧ କଲୁ ଯେ ଆମ ଜାଗାଟା ଆଜ୍ଞା ଏଇଠି ହେଇଯାଉ, ଛୁଆ ପିଲାମାନେ କାଦୁଅ କୁଥଳରେ ଯାଉଛନ୍ତି। ଏଇ କଥା ଆଜ୍ଞା ନାଇଁ ମାନିକିରି ଆମର ଯେଉଁ ଜମି ମାଡ଼ରେ ଯୋଡ଼େ କାମ ନାହିଁ, କିଛି ନାହିଁ, ସେଟା କିଛି କରିବାକୁ ନାହିଁ, ସେ ଜାଗାରେ ଯାଇକରି ଆଉ ରୋଡ଼ ତିଆରି ହେଉଛି। ଆମେ ଯେତେବେଳେ ଯାଇକି କହିକିରି ଆସିକିରି କହିଲୁ, ଯେଇ କହିଲେ ଯେ ତମର ଜାଗା, ତମର ଏଠି ଘର ନାହିଁ, ବାସ ନାହିଁ, କିଛି ନାହିଁ, ଏଠି ମୁଇଁ ତମର କିଛି କରିପାରିବିନି, ଆଉ ଏ ଜାଗାଟା ନାହିଁ ହେଇପାରେ, ସେ ଜାଗା ହେବ, ତମେ ଜିରା କରୁଛ କର ବୋଲିକିରି କହିଲେ। ଆମେ ଏଇ କଂକ୍ରିଟ ଏଇ ରାସ୍ତାଟା ଯାଉଛି, ଏ ରାସ୍ତା କଂକ୍ରିଟ ହେବ, ଆମର ଛୁଆମାନେ ସୁଖ ଶାନ୍ତିରେ ଯିବେ, ଗାଁ ଭୂଇଁ ଲୋକ ସମସ୍ତେ ଯିବୁ। ଆମେ ଗୋଟେ ଗୁଣ୍ଡିଚାଗୁଡ଼ି ରଥଯାତ୍ରା କରୁଛୁ, ରଥଯାତ୍ରାରେ ଶହ ଶହ ଲୋକ ଖାଉଛନ୍ତି। ଏଇ ଜାଗାରେ ବି ଲୋକ ଖାଉଛନ୍ତି, ସବୁ ଆଣ୍ଠୁଏ କାଦରେ ଖାଉଛନ୍ତି। ଏଇ ଜାଗାରେ ଆମେ କେମିତି ଜାଗା ଆମର ହେବ, ଏଥିଲାଗି ଆମେ ଅନୁରୋଧ କରୁଛୁ ମିଡ଼ିଆକୁ ବି ସେଇଥିରେ।
ଦେବଗଡ଼ ରିଆମାଳରୁ ଶେଖର ମାଝୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।